ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଦେଖିବା ପ୍ରଶ୍ନଟିଏ। ରାମ ଓ ଶ୍ୟାମ ପାଖରେ ସମାନ ସଂଖ୍ୟକ ଲଡ଼ୁ ଥିଲା। ଆଠି ଯେତିକି ଲଡ଼ୁ, ରାମ ପାଖରେ ଯେତିକି ଲଡ଼ୁ, ଶ୍ୟାମ ପାଖରେ ବି ସେତିକି ଲଡ଼ୁ ଥିଲା। ତ ରାମ ଶ୍ୟାମକୁ ତିନିଟି ଲଡ଼ୁ ଦେଇଦେଲା। ଯେତେବେଳେ ରାମ ଶ୍ୟାମକୁ ତିନିଟି ଲଡ଼ୁ ଦେଇଦେଉଛି, ଶ୍ୟାମର ରାମଠାରୁ ଅଧିକ ହେଉଛି, ଆମେ ଜାଣିଲେ। କିନ୍ତୁ କେତୋଟି ଅଧିକ ହେଉଛି? ଯେତେବେଳେ ଶିଶୁଟି ପ୍ରଶ୍ନ ପଚାରିବା, ସେ କନଫ୍ୟୁଜ୍ ହେଉଛି। ରାମ ଶ୍ୟାମ ପାଖରେ ସମାନ ସଂଖ୍ୟକ ଲଡ଼ୁ ଥିଲା। ରାମ ଶ୍ୟାମକୁ ତିନିଟି ଲଡ଼ୁ ଦେଇଦେଲା। ଶ୍ୟାମର ରାମଠାରୁ କେତୋଟି ଅଧିକ ହେଲା? ପିଲା କନଫ୍ୟୁଜ୍ ହେଇକିରି ତିନିଟି ଏକା କହିଦିଏ। ଆମେମାନେ ବି ପ୍ରାୟ ଦେଖିଥିବା। କିନ୍ତୁ ପ୍ରକୃତ ଉତ୍ତର ତିନି ହେବ ନାହିଁ। ଦେଖିବା ତା ପାଇଁ ସରଳ ଉପାୟ କ'ଣ। ମନେକର ରାମ ପାଖରେ 10ଟି ଲଡ଼ୁ ଅଛି ଓ ଶ୍ୟାମ ପାଖରେ 10ଟି ଲଡ଼ୁ ଅଛି। ଯଦି ଦୁଇ ଜଣଙ୍କ ପାଖରେ ସମାନ ଅଛି, ତ ରାମ ଶ୍ୟାମକୁ ତିନିଟି ଲଡ଼ୁ ଦେଇଦେଲା ବୋଲେ ୟା ପାଖରେ କେତେ ରହିଲା? ରାମ ପାଖରେ 7ଟି ଲଡ଼ୁ ରହିଲା। ଠିକ୍ ସେଭଳିଆ ଶ୍ୟାମକୁ ଯେତେବେଳେ ତିନିଟି ଲଡ଼ୁ ଦେଇଦେଇଛି, ଶ୍ୟାମ ପାଖରେ ତିନିଟା ବଢ଼ିଗଲା। ବର୍ତ୍ତମାନ ଶ୍ୟାମ ପାଖରେ 13ଟି ଲଡ଼ୁ ହେଲା। ରାମ ପାଖରେ ହେଲା 7ଟି ଲଡ଼ୁ, ଶ୍ୟାମ ପାଖରେ ହେଲା 13ଟି ଲଡ଼ୁ। କେତୋଟି ଲଡ଼ୁ ଅଧିକ ହେଲା ନା 13 ବିୟୋଗ 7 ସମାନ 6ଟି ଲଡ଼ୁ ହେଲା। ଏଇଟା ଯଦି ଆମେ ଧାରାରେ କହିବା, ତାହେଲେ ଏଭଳି ଭାବରେ ଶିଶୁଙ୍କୁ କହିପାରିବା। କିନ୍ତୁ ତାର ସର୍ଟ ଫର୍ମ ଟେକ୍ନିକ୍ ହେଲା, ଆମେ ତିନିଟି ଲଡ଼ୁ ଯଦି ଦେଉଛେ, ଯଦି ଆମେ ତିନିଟି ଲଡ଼ୁ ଦେଉଛେ, ତାହେଲେ 6ଟି ଅଧିକ ହେଉଛି। ଯଦି ଦୁଇଟି ଲଡ଼ୁ ଦେବା, ତାହେଲେ 4ଟି ଅଧିକ ହେବ। ଯଦି 5ଟି ଲଡ଼ୁ ଦେଇଦେବା, ତାହେଲେ 10ଟି ହେବ। ତ ଏଇଭଳି ଭାବରେ ଯେତେବେଳେ ଏଇ ଧାରା ଗୋଟିଏ ଥର ଧାରାକୁ ବୁଝେଇ ଦେଇ ସାରିଲା ପରେ ଆମେ ଯେତେବେଳେ ଟ୍ରିକ୍ଟା ବତେଇଦେବା, ପିଲା ପାଇଁ ଆଉ ଅସୁବିଧା ହେବନି। ତାକୁ ଆମେ ଯେତେ ଯେମିତି ବୁଲେଇକି ପ୍ରଶ୍ନ ପଚାରିଲେ ମଧ୍ୟ ସେ ଆରାମରେ କହିପାରିବ। ଯେତିକି ଜିନିଷ ଦେଲେ କହିଥିବ, ତାର ସେତିକି ମିଶାଇଦେବ। ମନେକର 7ଟି ମିଠେଇ ଦେଲେ କୁହାହେଇଛି ବୋଲେ 7ରେ 7 ମିଶାଇଦେବ। 7ରେ 7 ମିଶେଇକରି 14ଟି ଅଧିକ ହେବ। ତ ଏଇଭଳି ଭାବରେ ସହଜରେ ପିଲାଟିଏ କରିପାରିବ। ତେଣୁକରି ମୁଁ ଏଇ ୟୁଟ୍ୟୁବ୍ ଭିଡ଼ିଓରେ ସମସ୍ତଙ୍କୁ ଏଇଭଳି ଟିପ୍ସ, ସୁନ୍ଦର ସୁନ୍ଦର ଟେକ୍ନିକ୍ ଗୁଡ଼ିକ ଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ, ଯଦ୍ୱାରା ସମସ୍ତେ ମୋ ଭିଡ଼ିଓକୁ ସହଜରେ ଓ ଶୀଘ୍ର ପ୍ରଥମ ଥର ପାଇପାରିବେ, ଆଉ ଯାହା ଶିଶୁମାନଙ୍କର, ଷ୍ଟୁଡେଣ୍ଟମାନଙ୍କର ଗଣିତ ପ୍ରତି ରୁଚି ଆଣିବାରେ ସହାୟକ ହେବ ଓ ତାଙ୍କର ଗଣିତରେ ଡେଭଲପମେଣ୍ଟ ହେବ। ନମସ୍କାର।